କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ହଳଧରପୁର ଗ୍ରାମ ଟେରାକୋଟା କାର୍ଯ୍ୟକୁ କିଏ ବା ପସନ୍ଦ ନ କରେ? ଶିଳ୍ପୀର ପରିବାର ପ୍ରତିପୋଷଣ ପାଇଁ ଇଏ ଏକମାତ୍ର ମାଧ୍ୟମ। ହେଲେ କରୋନା ପାଇଁ ଚାଲିଥିବା ଲକଡାଉନ ଏମାନଙ୍କ ଜୀବନ ଜୀବିକାକୁ ପୁରା ଲକ୍ କରିଦେଇଛି। ଏଠିକାର କାରିଗରମାନେ 20 ନମ୍ବର ଜାତୀୟ ରାଜପଥ କଡ଼ରେ ଏହିସବୁ ସାମଗ୍ରୀର ପସରା ମେଲାଇଥାନ୍ତି। ତାରିଣୀ ମନ୍ଦିରକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ମୁଖ୍ୟ ଆକର୍ଷଣ ହୋଇଥାଏ। ପର୍ଯ୍ୟଟକମାନେ ମଧ୍ୟ ବେଶ ଆଗ୍ରହର ସହ ଏହି ସାମଗ୍ରୀ ସବୁକୁ କିଣି ନେଇଥାନ୍ତି। ଏହା ସହ ତାରିଣୀ ମନ୍ଦିର ନିକଟରେ ବହୁଳ ମାତ୍ରାରେ ମାଟି ଘୋଡ଼ା, ଦୀପ ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି ଏମାନେ। ଏଠିକାର କାରୁକାର୍ଯ୍ୟ ବେଶ ପ୍ରସିଦ୍ଧ ହୋଇଥିବାରୁ ବାହାର ଜିଲ୍ଲାର ବ୍ୟବସାୟୀମାନେ ମଧ୍ୟ ଗାଁରୁ ଆସି ଟେରାକୋଟା ସାମଗ୍ରୀ ନେଇଥାନ୍ତି। ବିଭିନ୍ନ ମେଳା ମହୋତ୍ସବରେ ଏହି କାରିଗରମାନେ ଟେରାକୋଟା ସାମଗ୍ରୀ ବିକ୍ରି କରି ପେଟ ପୋଷନ୍ତି।
ଆମେ ଆଗରୁ ପ୍ରଥମେ ଯେତେବେଳେ ଶିଖିଲୁ, ବାହାରେ ନେଇକି ବେପାର କରୁଥିଲୁ। ତାପରେ ଆମକୁ ଅର୍ଡ଼ର ମିଳିଲା ମନ୍ଦିରରେ, ଯେମିତି ଆମେ ମନ୍ଦିରରେ ନେଇକି ଯାଇଲୁ। ଆଜିକି ଦୀର୍ଘ 20-30 ବର୍ଷ, 25 ବର୍ଷ ହେଇଗଲାଣି ମନ୍ଦିରରେ ଆମେ ନେଇକି ଯାଉଛୁ। ଏ ଘୋଡ଼ା ଦୀପ ଦେଇକି ଆମେ ସେଠି ମନ୍ଦିରରେ ଚଳୁ। ଯେହେତୁ ଲକଡାଉନ୍ ହେଲା ଆଉ ମନ୍ଦିର ବନ୍ଦ ହେଇଗଲା, କାରବାର କିଛି ହେଲାନି, ଆମ ମାଲ ସବୁ ଘରେ ପଡ଼ି ରହିଲା। ମନ୍ଦିର ତ ବନ୍ଦ ରହିଲା, ଜିନିଷ ଯିବ କେମିତି? ବାହାରୁ କିଛି ପାର୍ଟି ବି ଆମ ଘରୁ ଏଇ ପଣା ସଂକ୍ରାନ୍ତି ପାଇଁ ମାଲ ଆସିକି ନିଅନ୍ତି, 10-50 ହଜାର ସେଲ୍ କରୁ ଘର ପାଖରେ, ତାହା ବି ସୁଦ୍ଧା ହେଇପାରିଲାନି। ଆଉ ସବୁ ମାଲ ଗୁଡ଼ିକ ପଡ଼ି ରହିଛି, କୁଆଡ଼କୁ ଯିବାର ନାହିଁ। ଆମ କାମ ତ ହେଲା ଟେରାକୋଟା କାମ, ଘୋଡ଼ା ଦୀପ ଏସବୁ ମନ୍ଦିର ଜିନିଷ ଆମେ ତିଆରି କରୁଛୁ। ଆଉ କ'ଣ ଯେ ଆମେ କୁଆଡ଼କୁ ଯିବୁ? ଏସବୁ ପଡ଼ି ରହିଛି, ଆମ ପାଇଁ କିଛି ସୁଯୋଗ ନାହିଁ, ବହୁତ ହଇରାଣରେ ଆମେ ରହୁଛୁ। ଆଉ
ପରିସ୍ଥିତି ବହୁତ ଖରାପ ଆଜ୍ଞା। ଲକଡାଉନ ପରିସ୍ଥିତିରେ କାହିଁ ବାହାରକୁ ଯାଇପାରୁନୁ, ମାଲ ବି ବିକ୍ରି ହେଇପାରୁନି। ଆଉ ବାହାର ପାର୍ଟି ଯାହା ଆସିକି ନିଅନ୍ତି ତାହା ବି ବନ୍ଦ ହେଇଯାଇଛି। ବଡ଼ ହଇରାଣରେ ଆଜ୍ଞା ଚଳୁଛୁ। ଆଉ ବର୍ଷା ପାଣିରେ ବି ଜିନିଷ କିଛି ନଷ୍ଟ ବି ହେଇଗଲାଣି। ଆଉ କିଛି ସାହାଯ୍ୟ ସହଯୋଗ ସରକାରଠୁ କିଛି ମିଳିଲେ ଆମେ ଛୁଆ ପିଲା ବଞ୍ଚେଇ ପାରନ୍ତୁ, ଏ ଆଶା କରୁଛୁ ସରକାର ପାଖରୁ।
ଆମେ ତ ତାରିଣୀ ପ୍ରଶାସନକୁ ଦଉ, ବାହାରକୁ ସବୁ ଜିନିଷ ଯାଏ ଆଉ କାମାକ୍ଷାନଗର ଯାଏ। ଆଉ ଯେହେତୁ ସେ କାମାକ୍ଷାନଗର ଏମିତି ଲକଡାଉନ୍ ଯୋଗୁଁ ସବୁ ବନ୍ଦ ବାନ୍ଦ ହେଇଗଲା, ଜିନିଷ ଆମର ସବୁ ଘରେ ପଡ଼ି ରହିଲା। ଆମ ଛୁଆ ପିଲା ତେଲ ଲୁଣ ଟିକେ ବି ପାଉନାହାନ୍ତି ଆଜ୍ଞା, ଆମେ ଚଳିବୁ କେମିତି? ଆଉ ଯାହା ପାଇଁ ଆମକୁ ଯାହା ହେଲେ ସୁବିଧା କରନ୍ତୁ। ଜିନିଷପତ୍ର ତ ସବୁ ଭାଙ୍ଗି ତୁଟିଗଲା, ଆଉ ଖାଲିଟା ବନେଇକି କିଛି ଲାଭ ନାହିଁ। କାଠ ଜାଳ ସାରିକି ଏତେ ମେହନତ କରୁଛୁ, କିଛି ଜାଣା ପଇସାରେ ପାଇପାରୁନୁ। ଚଳିବାକୁ ତ ଆମେ ମାନେ ବହୁତ ଖାଇବାକୁ ବି ଆଉ ପାଉନୁ, ଆଉ ତେଲ ଲୁଣ ବି ଚଳିବାକୁ ପାଉନୁ କି ଖାଇବାକୁ ପାଉନୁ। ଆଉ କେମିତି ଆମେ ଚଳିବୁ? ଆମ ପାଇଁ କିଛି ତ ସରକାର ଇଏ କଲେନି। ଆଉ ସବୁ ତ ମନ୍ଦିର ସବୁଆଡ଼େ ବନ୍ଦ ବାନ୍ଦ କରିଦେଲେ ଆମେ ଚଳିମୁ? ଆମର ଆଉ କିଛି ବ୍ୟବହାର ବାଟ ନାହିଁ, ଏଇ ଗୋଟିଏ ଜିନିଷରେ ଆମେ ଚଳୁଛୁ। ଆଉ ଅନ୍ୟାନ୍ୟ ଜିନିଷ ଥାନ୍ତା, ହଁ, କେଉଁଠି ଚଳିଯିମୁ। ଆମର ତ ଏଇ ଜିନିଷ ଟେରାକୋଟା ଜିନିଷ କରୁ, ହାଣ୍ଡି ମାଠିଆ ଏସବୁ ତିଆରି କରିକି ଆମେ ଚଳୁଛୁ।
ଚୈତ୍ର ଓ ବୈଶାଖ ମାସରେ ଗ୍ରାମଦେବୀ ପୀଠ ତଥା ଶାଳ ପୂଜା, ମନ୍ଦିର, ପାଟୁଆ ଯାତ୍ରା ଓ ଉଡ଼ା ପର୍ବ ଆଦି ପୂଜାରେ ପ୍ରଥମେ ଘୋଡ଼ା ପୂଜା କରାଯାଏ। ଫଳରେ ଏହି ସମୟରେ ଭଲ ବ୍ୟବସାୟ ହୋଇଥାଏ। କିନ୍ତୁ କରୋନା ଲକଡାଉନ ଯୋଗୁଁ ଏହି ଟେରାକୋଟା କାରିଗରଙ୍କ ଜୀବନ ଜୀବିକା ଉପରେ ଏବେ ଗୁରୁତର ପ୍ରଭାବ ପଡ଼ିଛି। ତାରିଣୀ ମନ୍ଦିର ଓ ଗାଡ଼ି ବନ୍ଦ ଥିବାରୁ ହାତ ବାନ୍ଧି ବସିଛନ୍ତି କାରିଗର। ଫଳରେ ପରିବାର ମୁହଁରେ ଆହାର ଦେବା ବି ଏବେ କଷ୍ଟକର ହୋଇଛି।
ଦେଖନ୍ତୁ, ଆମର ପଇଦାପାଟଣା ଜିପିର ଯେଉଁ ହଳଧରପୁର ଗ୍ରାମ ଅଛି, ସେଥିରେ ପାଖାପାଖି 40ଟା ପରିବାର କୁମ୍ଭାର ଗୋଷ୍ଠୀର ଅଛନ୍ତି। ତାଙ୍କର ଜୀବିକା ହେଲା ମାଟିର ବିଭିନ୍ନ ପ୍ରକାର ହାତରେ ତାଙ୍କ କାରୁକାର୍ଯ୍ୟ ତିଆରି କରନ୍ତି ମୂର୍ତ୍ତି ହେରିକା। ଯଦିଓ ଲକଡାଉନ୍ ପିରିୟଡ଼ ଅଛି ଏବଂ ତାଙ୍କର ଜୀବିକା ଉପରେ ପ୍ରଭାବ ନୋ ଡାଉଟ୍ ପଡ଼ିଛି, କିନ୍ତୁ ସେଥିପାଇଁକା ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ଯାହା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି, ଏନ୍ଆର୍ଜି ଆମର ଯେଉଁ MGNREGAରେ ଆମେ ପ୍ରୋଜେକ୍ଟ ହାତକୁ ଟେକଅପ୍ କରୁଛୁ ଏବଂ ସେଥିରେ ସେମାନେ ବି କିଛି ଉପକୃତ ହେବେ ମୋର ବିଶ୍ୱାସ।
ମାଟିର ମଣିଷ ମାଟି ସହ ମାଟି ହୋଇ ମାଟିରେ ତିଆରି କରେ ସାମଗ୍ରୀ। ହେଲେ ମହାମାରୀର ପ୍ରଭାବ ସେହି ମଣିଷର ଜୀବନକୁ ଏବେ ମାଟି କରିଦେବାକୁ ବସିଲାଣି। କେନ୍ଦୁଝର ଘଟଗାଁରୁ ରଞ୍ଜିତ ମହାନ୍ତ, ଆଫତାବ ନ୍ୟୁଜ୍।